ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ତଥା ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ 4 ଦଫା ଦାବି ନେଇ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ନିଜ ବାସଭବନରେ ଗୁରୁବାର ସନ୍ଧ୍ୟାଠାରୁ 24 ଘଣ୍ଟା ଅନଶନରେ ବସିଛନ୍ତି। ଭଞ୍ଜସେନା ପକ୍ଷରୁ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରାଯାଉ, ରୋଗୀଙ୍କ ଚିକିତ୍ସା ନେଇ ମିଥ୍ୟା ତଥ୍ୟ ପ୍ରଦାନ କରୁଥିବା ଜିଲ୍ଲାପାଳ ନିଜ କର୍ତ୍ତବ୍ୟ ପ୍ରତି ଅବଗତ ଏବଂ ସଚେତନ ହୁଅନ୍ତୁ ଓ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ପୋଷଣ କରନ୍ତୁ। ବାଙ୍କିଶୋଳ କୋଭିଡ ହସ୍ପିଟାଲ ଭିତରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଦ୍ୱାରା ଜିଲ୍ଲାପାଳ ଓ ସମସ୍ତ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଭିଡ ହସ୍ପିଟାଲ ଆଗରେ ଚିକିତ୍ସାଧୀନ ରୋଗୀଙ୍କ ବାବଦରେ ଭିଡିଓ ପ୍ରଦାନ କରାଯାଉ। ବାମନଘାଟି ଓ ପାଞ୍ଚପିଢ଼ ଉପଖଣ୍ଡର ତୁରନ୍ତ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ ଏବଂ 14ରୁ 44 ବର୍ଷ ମଧ୍ୟରେ ଥିବା ଯୁବବର୍ଗଙ୍କ ପାଇଁ ଯଥାଶୀଘ୍ର ଟିକାକରଣ ବ୍ୟବସ୍ଥା ଆରମ୍ଭ କରାଯାଉ ବୋଲି ଭଞ୍ଜସେନା ପ୍ରତିଷ୍ଠାତା ଦାବି କରିଛନ୍ତି।
କଳିଙ୍ଗ କିଶୋରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା। ଏ ଧାରଣା ତ 24 ଘଣ୍ଟା ପାଇଁ ପ୍ରଥମ ପର୍ଯ୍ୟାୟରେ କରାହେଇଛି। ଯେହେତୁ କୋଭିଡ଼ କଟକଣା ଅଛି, ତେଣୁ ରାଜରାସ୍ତାକୁ ଯାଇ ଆନ୍ଦୋଳନ କରିବାର ସମ୍ଭବ ହୋଇପାରୁନାହିଁ। ତେଣୁ ନିଜ ଘରେ ବସି ଆନ୍ଦୋଳନ କରିବାର ଆଉ କିଛି ବିଶେଷ ନାହିଁ। ତେଣୁ ବାଧ୍ୟ ହୋଇକି 24 ଘଣ୍ଟା ବିନା ଖାଦ୍ୟରେ ଅନଶନ କରାହେଇଛି। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ କୋଭିଡ଼ ହସ୍ପିଟାଲ ଯେଉଁ ଅବ୍ୟବସ୍ଥା ଥିଲା, ହୁଏତ ଗୋଟେ ଦିନ ଆଗରୁ କାଗଜ କଲମରେ ଫଟୋରେ କ'ଣ ଦେଖାହେଇଥିବ ଅଲଗା କଥା, କିନ୍ତୁ ବାସ୍ତବତାରେ ଯାହା ଥିଲା ଆଜି ପର୍ଯ୍ୟନ୍ତ ତାହା ଅଛି ବୋଲି ହୃଦୟଙ୍ଗମ ହେଉଛି। କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜବାସୀ ବିନା ଡରରେ ବାଙ୍କିଶୋଳ କୋଭିଡ଼ ହସ୍ପିଟାଲକୁ ଯିବେ, ତାହେଲେ ଜାଣିବ, ଜଣାପଡ଼ିବ ଯେ କୋଭିଡ଼ ହସ୍ପିଟାଲ ଅବସ୍ଥା ଠିକ୍ ଅଛି, ରୋଗୀମାନେ ଠିକ୍ ସେବା ପାଇପାରୁଛନ୍ତି। ଦ୍ୱିତୀୟ ହେଉଛି, ଯେଉଁ ସିସିଟିଭି ଲଗେଇବା କଥା ଆଜି ପର୍ଯ୍ୟନ୍ତ ଲଗା ହେଲା ନାହିଁ। ଗତକାଲି ଗୋଟେ ସିସିଟିଭି ଲଗେଇ ଗୋଟେ ଇଏ ଦେଲେ, କିନ୍ତୁ ସିସିଟିଭି କେବଳ ତାଙ୍କର ଦେଖିବା ପାଇଁ, ସାଧାରଣ ଲୋକ କି ରୋଗୀଙ୍କ ସମ୍ପର୍କୀୟ ଦେଖିପାରୁନାହାନ୍ତି। ତୃତୀୟ କଥା ଥିଲା ଯେ ଅକ୍ସିଜେନ୍ ପ୍ଲାଣ୍ଟ ଆମେ ଦୁଇଟା ଦାବି କରିଥିଲୁ। ବର୍ତ୍ତମାନ ସୁଦ୍ଧା ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟର ଘୋଷଣା ହେଇଛି ଘାଟି ତଳେ, ତେଣୁ ତୁରନ୍ତ ଘାଟି ଉପରେ ଆଉ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 18ରୁ 44 ବର୍ଷ ମଧ୍ୟରେ ଯାହାର ମୟୂରଭଞ୍ଜ ଜିଲ୍ଲା ଜନସଂଖ୍ୟା ପାଖାପାଖି 12ରୁ 13 ଲକ୍ଷ ଟଙ୍କା ଲକ୍ଷ, ତାକୁ ବର୍ତ୍ତମାନ ସୁଦ୍ଧା ଟୀକା ମିଳିପାରିନାହିଁ। ତେଣୁ ଘୋଷଣାରେ ଏତେ ଦିନ ପରେ ଟୀକା ମିଳିନବାଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା। ତେଣୁ ଯଥାଶୀଘ୍ର ଟୀକା ପ୍ରଦାନ କରାଯିବ 18ରୁ 44 ବର୍ଷ ମଧ୍ୟର ଯୁବକମାନଙ୍କୁ। ଯଦି ପୂରଣ ହେଇଯାଏ ତ ବହୁତ ଖୁସିର କଥା, କିନ୍ତୁ ପୂରଣ ଆମେ ସେଇଦିନ ଭାବା ଯେଉଁଦିନ ସାଧାରଣ ଜନତା ଜିଲ୍ଲାର ଖୁସିରେ ବାଙ୍କିଶୋଳ କୋଭିଡ଼ ହସ୍ପିଟାଲ ଯିବା, ଚିକିତ୍ସା ହେବା ପାଇଁ ଚେଷ୍ଟା କରିବେ, ସେଇଦିନ ନିଶ୍ଚିତ ଭାବେ ଖୁସି ଲାଗିବ। ସେଇଦିନ ଆମେ ଜାଣିବା ଯେ ଆମେ ଦାବି ଫଳ। ମୋତେ ଲାଗୁନି ଆମ ଜିଲ୍ଲାପାଳର ଯେଉଁ ମର୍ଯ୍ୟାଦାଟା ଅଛି ତାକୁ ରଖୁଛନ୍ତି। ତେଣୁ ତ ଆମ ତାଙ୍କ କଥା ଭରସା ହିଁ ଟୋଟାଲ ଆସୁନାହିଁ। ତାଙ୍କର କିଛି ଚାଟୁକାର ମାନେ ଚାରିଆଡ଼େ କହି ବୁଲୁଛନ୍ତି ଅଲଗା କଥା, ଆମେ ଚାଟୁକାର କଥା ନାହିଁ। ଜିଲ୍ଲାପାଳଙ୍କ ମର୍ଯ୍ୟାଦାଟା ହାନି ହେଉଛି, ଯେଉଁଟା ସେ ନିଜେ ବୁଝିପାରୁନାହାନ୍ତି। ତାଙ୍କ ମର୍ଯ୍ୟାଦାକୁ ସେ ସମ୍ଭାଳିକି ରଖିବାଟା ଭଲ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ।